ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଜାଣିଥିବେ IAF, ଠିକ୍ ଅଛି, IAF ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି କରି ଆସିଛି, ଯେଉଁଟା ଆପଣଙ୍କର ଅଗ୍ନିବୀର ପାଇଁ ଆପଣଙ୍କର ରହିଛି। ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆପଣଙ୍କର ଅଗ୍ନିବୀର ପାଇଁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟଟି ବାହାରିଛି, ତ ଯେଉଁମାନେ ଜାଣିଥିବେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ସଂକ୍ଷିପ୍ତରେ ଗୋଟେ ଅପଡ଼େଟ୍ ଦେଇଦେଉଛି। ତ ଚାଲନ୍ତୁ, ନୋଟିଫିକେସନ୍ ଆଡ଼କୁ ଟିକେ ଯିବା। ତ ଯେଉଁମାନେ ଜାଣିନାହାନ୍ତି, ଦେଖନ୍ତୁ, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ, IAF ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟା ଆପଣଙ୍କର ଅଗ୍ନିବୀର ଅଣ୍ଡରରେ ଆପଣଙ୍କର ରହିବ, ଠିକ୍ ଅଛି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ପୋଷ୍ଟ ନେମ୍ ଅଗ୍ନିବୀର, ଯେଉଁଟା ମୁଁ ଆପଣଙ୍କୁ କହିଲି, ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆପଣଙ୍କର ବାହାରିଛି, ଯେଉଁଟା ଆପଣଙ୍କର ସାଲାରୀ 30,000 ଟଙ୍କା ରହିବ, ଠିକ୍ ଅଛି। ଯେଉଁ ଆପଣଙ୍କର ଜବ୍ ଲୋକେସନ୍ ଇଣ୍ଡିଆରେ ଯେକୌଣସି ଜାଗାରେ ହେବ। ଆପ୍ଲିକେସନ୍ ମେଥଡ଼ଟା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଶୀଘ୍ର ଶୀଘ୍ର କହିଦେଉଛି, ଏଟା ଆପଣଙ୍କର ସମୟ ନଷ୍ଟ ହେବନି, ଠିକ୍ ଅଛି। ମେନ୍ ମେନ୍ ଜିନିଷ ଗୁଡ଼ାକ ଆପଣଙ୍କୁ କହିଦେଉଛି, ଠିକ୍ ଅଛି। ତ 4 ମିନିଟ୍ ଭିତରେ ଆପଣଙ୍କର ସମସ୍ତ ଡିଟେଲ୍ ଆପଣ ପାଇଯିବେ, ୱେଟ୍ କରନ୍ତୁ, ଠିକ୍ ଅଛି। ତାପରେ ଆପଣଙ୍କର ଇଲିଜିବୁଲ୍ କ୍ରାଇଟେରିଆ ଉପରକୁ ଯିବା ଯଦି, ଦେଖନ୍ତୁ, ଆପଣଙ୍କର ମିନିମମ୍ +2 ପାସ୍ କରିଥିବା ଦରକାର, ଠିକ୍ ଅଛି। ମିନିମମ୍ +2 ପାସ୍ କରିଥିଲେ ଆଉ ଡିପ୍ଲୋମା ଯଦି ବି ଆପଣ କରିଥିବେ, ଡିପ୍ଲୋମା ପିଲାଙ୍କ ପାଇଁ ମଧ୍ୟ ଆପଣଙ୍କର ରହିଛି। ତ ଠିକ୍ ଅଛି, ମିନିମମ୍ ଆପଣ +2 ପାସ୍ କରିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହୋଇପାରିବେ, ଠିକ୍ ଅଛି। ଆପ୍ଲିକେସନ୍ ଫି ଆଡ଼କୁ ଯିବା ଯଦି, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ଆପଣଙ୍କର 250 ଟଙ୍କା ରହିଛି, ଠିକ୍ ଅଛି। ଯେଉଁଟା ଆପଣଙ୍କ ପେମେଣ୍ଟ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିବେ, ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ, ତାପରେ ଅନଲାଇନ୍ ଟେଷ୍ଟ ହେବ, ଠିକ୍ ଅଛି। ପ୍ରଥମ ଆପଣଙ୍କର ଅଗ୍ନିବୀର ପାଇଁ ଆପଣଙ୍କର ପ୍ରଥମ ଫିଜିକାଲ୍ ହେବ, ତାପରେ ଯାଇ ଆପଣଙ୍କର ରିଟିନ୍ ଏକ୍ଜାମ୍ଟି ଆପଣଙ୍କର କଣ୍ଡକ୍ଟ କରାଯିବ, ଠିକ୍ ଅଛି। ଆପ୍ଲିକେସନ୍ ଆପ୍ଲାଏ କରିବା ପୂର୍ବରୁ ଏଇ ଷ୍ଟେପ୍ ଗୁଡ଼ାକ ଆପଣ ଦେଖି ରଖନ୍ତୁ। ପ୍ରଥମେ ଆପଣ କ'ଣ କରିବେ ନା, ଅଫିସିଆଲ୍ ୱେବସାଇଟ୍, ମୁଁ ବାରମ୍ବାର କୁହେ ଆପଣଙ୍କୁ, ଅଫିସିଆଲ୍ ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ, indianairforce.nic.in। ସେଇଠି ନୋଟିଫିକେସନ୍ଟିକୁ ଆପଣ ଡାଉନଲୋଡ଼ ମାରିବେ। ଡାଉନଲୋଡ଼ ମାରି ସାରିଲା ପରେ, କନଫର୍ମ ହେଇସାରିଲା ପରେ ଯେ ନା ପୋଷ୍ଟ ବାହାରିଛି ଅଗ୍ନିବୀରରେ, ତେବେ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଯିବେ, ଠିକ୍ ଅଛି। ନୋଟିଫିକେସନ୍ ଯେମିତି କୁହାହେଇଛି, ନୋଟିଫିକେସନ୍ଟିକୁ ଆପଣ ରିଡ୍ କରିବେ। ରିଡ୍ କରି ସାରିଲା ପରେ ଯାଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଯିବେ, ଠିକ୍ ଅଛି। ଲାଷ୍ଟ ଡେଟ୍ କଥା ଆଡ଼କୁ ଯିବା ଯେ, ଦେଖନ୍ତୁ, ଆପଣଙ୍କର 23 ନଭେମ୍ବରରେ ଆପ୍ଲିକେସନ୍ରେ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି। ତ ଯେଉଁମାନେ ବି ଇଲିଜିବୁଲ୍ ହେବେ, ଠିକ୍ ଅଛି, ଯେଉଁମାନେ ବି ଇଲିଜିବୁଲ୍ ହେବେ, ସେମାନେ ପୋଷ୍ଟ ପାଇଁ ଆପ୍ଲାଏ କରିଦେବେ, ଠିକ୍ ଅଛି। ଆଉ ଥରେ ମୁଁ କହିଦେଉଛି, ଷ୍ଟାର୍ଟ ଆପଣଙ୍କର ଅଲରେଡ଼ି 7 ତାରିଖରେ ହେଇଯାଇଛି, ଏଣ୍ଡ ଆପଣଙ୍କର 23 ନଭେମ୍ବରରେ ହେବ। ଡେଟ୍ ଅଫ୍ ଏକ୍ଜାମ୍ କଥା ଯଦି କହିବ, 18ରୁ 24 ଜାନୁଆରୀ ଭିତରେ 2023, ଠିକ୍ ଅଛି। ଏ ଭିତରେ ଆପଣଙ୍କର ଫିଜିକାଲ୍ ହେବ, ଠିକ୍ ଅଛି। ଭଲ ଭାବରେ ମନେ ରଖନ୍ତୁ, 18ରୁ 23, ସରି, 18ରୁ 24 ଜାନୁଆରୀ ଭିତରେ ଆପଣଙ୍କର ଫିଜିକାଲ୍ ହେବ। ତ ଯେଉଁମାନେ ବି ଇଲିଜିବୁଲ୍ ହେବେ, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦେବେ। ଇଏ ଥିଲା ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ। ତ ଯେଉଁମାନେ ବି ଇଲିଜିବୁଲ୍ ହେବେ, ମୁଁ ବାରମ୍ବାର କହୁଛି, ଯେଉଁମାନେ ବି ଇଲିଜିବୁଲ୍ ହେବ, ଅନ୍ୟ କୌଣସି ପିଲା ପକାଇବେ ନାହିଁ। ତ ଯେଉଁମାନେ ବି ଇଲିଜିବୁଲ୍ ହେବେ, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦେବେ, ଠିକ୍ ଅଛି। ଆପଣଙ୍କର ଏଇ ମାସ 23 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ କରିବାର ଅଗ୍ନିବୀରର, ଠିକ୍ ଅଛି। ତ ଇଏ ଥିଲା ନୋଟିଫିକେସନ୍ର ଅପଡ଼େଟ୍। ଅପଡ଼େଟ୍ଟି ଭଲ ଲାଗିଛି ଯଦି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିହାତି କରିଦେବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲଟିକୁ ଭୁଲିବେ ନାହିଁ, କାରଣ ଜେନ୍ୟୁନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆପଣଙ୍କ ପାଖକୁ ହିଁ ଆମେ ସର୍ବପ୍ରଥମେ ପହଞ୍ଚାଇଥାଉ। ଆଉ ଗୋଟେ ଜିନିଷ, ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ ଯାଇକରି ଆପଣ ଡାଉନଲୋଡ଼ ମାରିପାରିବେ, ନଚେତ ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଇଠି ମଧ୍ୟ ଅଫିସିଆଲ୍ ନୋଟିଫିକେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଯଦି କୌଣସି ଡାଉଟ୍ ଅଛି, ଆପଣ ଅଫିସିଆଲ୍ ନୋଟିଫିକେସନ୍ ପଢ଼ିପାରିବେ। ଆଉ କୌଣସି ଜିନିଷ ଗୁଡ଼ିକୁ ଯଦି ମୁଁ ଆପଣଙ୍କୁ କହିବା ପାଇଁ ଛାଡ଼ି ଦେଇଛି, ତେବେ ବି ଆପଣ ଅଫିସିଆଲ୍ ନୋଟିଫିକେସନ୍ ରିଡ୍ କରି ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।